ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ଦର୍ଶନ କରିବାକୁ ଯିବା। ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ଅଣ୍ଟା ଭିଡ଼ି ବାହାରିଛି। ଇଂରେଜ ଅମଳର ମାଡ୍ରାସ ପ୍ରେସିଡେନ୍ସି ତାର ଉତ୍ତର ସୀମାରେ ଥିବା ସେ ସମୟର ଖଲିକୋଟ ଗଡ଼। ଖଲିକୋଟ ଗଡ଼ରେ ମର୍ଦ୍ଦରାଜ ରାଜବଂଶ ସେ ସମୟରେ ଶାସନ କରୁଥିଲେ। ଆଜି ଯଦିଓ ରାଜଗାଦି ରାଜଶାସନ ନାହିଁ, ତଥାପି ମର୍ଦ୍ଦରାଜ ରାଜବଂଶ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀଠାରୁ ଟିକିଏ ସାନ, କିନ୍ତୁ 72 ହାତ ଉଚ୍ଚ, 120 ଫୁଟର ଏ ସୁନ୍ଦର ଦେଉଳକୁ ଚାଲନ୍ତୁ ଆମେ ଦର୍ଶନ କରିବା। ଏଥର ସର୍ବତ୍ର ଶ୍ରୀ ଜଗନ୍ନାଥରେ ଚାଲନ୍ତୁ ନା ବୁଲିଯିବା ଖଲିକୋଟ। ଖଲିକୋଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ଲୀଳା ଖଲିକୋଟର ରାଜପରିବାର ମର୍ଦ୍ଦରାଜ ରାଜବଂଶର ଇଏ ହେଉଛି ଅକ୍ଷୟ କୀର୍ତ୍ତି। ମହାପ୍ରଭୁଙ୍କର ଏଠି ଦେଉଳ ବଡ଼ ସୁରମ୍ୟ, କାରୁକାର୍ଯ୍ୟରେ ଖଚିତ, ବଡ଼ ସୁନ୍ଦର ଭାବରେ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ। ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ବିମାନ, ବିମାନ ପରେ ଜଗମୋହନ, ଆଉ ଜଗମୋହନ ପରେ ନାଟମଣ୍ଡପ। ମୁଖ୍ୟ ମନ୍ଦିର ବିମାନଟି ସୁନ୍ଦର ରେଖ ଶୈଳୀରେ ନିର୍ମିତ ହୋଇଥିଲା ବେଳେ ମହାପ୍ରଭୁଙ୍କର ଜଗମୋହନ ଆଉ ନାଟମଣ୍ଡପ ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ଯଦି ଜଗମୋହନକୁ ଦେଖିବେ, କୋଣାର୍କ ମନ୍ଦିରର ଭ୍ରମ ସୃଷ୍ଟି ହେବ, ନାଟମଣ୍ଡପରେ ତ ଆଖି ଲାଖି ରହିବ। ଇଏ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ଏମିତି ବାହାର ପାଚେରୀରେ ଆହୁରି ତିନୋଟି ଦ୍ୱାର ଅଛନ୍ତି। ଚାରିଦିଗରେ ଚାରିଦୁଆର କରି ମହାପ୍ରଭୁଙ୍କର ଏ ଦେଉଳକୁ ଅଧିକ ସୁରମ୍ୟ ସୁଶୋଭିତ କରାଯାଇଛି। ଆସନ୍ତୁ ଜଗମୋହନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ଏ ଅଞ୍ଚଳର ସେଇ ଅତୀତ ଇତିହାସକୁ ଜାଣିବା ପାଇଁ ପ୍ରଚେଷ୍ଟା କରିବା।
1730 ମସିହାରେ ଉକ୍ତ ମନ୍ଦିର ସ୍ୱର୍ଗତ ନାରାୟଣ ମର୍ଦ୍ଦରାଜଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ପ୍ରାୟ 300 ବର୍ଷ ଏ ମନ୍ଦିରକୁ ପୂରଣ ହେବାକୁ ଯାଉଛି। ଏବଂ ଏ ମନ୍ଦିରର ପରିପାଟୀ ଆମର ବିଶ୍ୱ ପ୍ରସିଦ୍ଧ ପୁରୀ ମନ୍ଦିର ଭଳି କାର୍ଯ୍ୟକ୍ରମ ହେଉଛି ଏବଂ ଇଏ ପୁରୀ ଢାଞ୍ଚାରେ ନିର୍ମାଣ ହୋଇଛି ଏବଂ ଅଦ୍ୱିତୀୟ ପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୁରୀର ସମସ୍ତ ନୀତିକାନ୍ତି ଏଠାରେ ହେଉଛି। ମନ୍ଦିର ଦୀର୍ଘ 300 ବର୍ଷର ହୋଇଥିଲେ ମଧ୍ୟ ଏହାର ନିର୍ମାଣ ଶୈଳୀ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏହାର ଭାସ୍କର୍ଯ୍ୟ ଶୈଳୀ ଏବଂ ଏହାର ଗାରିମା ଯଥାର୍ଥରେ ଅନନ୍ୟ। ଏବଂ ଏହି ମନ୍ଦିରକୁ ପଡ଼ୋଶୀ ଫସଳା ଗ୍ରାମର ମହାରଣାମାନେ ମାରୁଆ ପର୍ବତର ବଉଳମାଳା ପଥରକୁ ଆଣି ନିର୍ମାଣ କରିଥାନ୍ତି।
ବହିସ୍ଥ ପାବଚ୍ଛରୁ ଧୀରେ ଧୀରେ ଦେଉଳ ଆଡ଼କୁ ଗତି କଲେ ଆପଣ ପୂର୍ବଦ୍ୱାର ଗୁମୁଟରେ ପ୍ରବେଶ କରିବେ। ପୂର୍ବଦ୍ୱାର ଗୁମୁଟରେ ଶ୍ରୀକ୍ଷେତ୍ର ପୁରୀ ନ୍ୟାୟରେ ମହାପ୍ରଭୁ ପତିତ ପାବନ ବିଜେ କରିଛନ୍ତି। ପତିତ ପାବନଙ୍କୁ ଦର୍ଶନ କରି ଆମେ ଏବେ ପାଟ ଅଗଣାରେ ଆସି ଉପସ୍ଥିତ ହେଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ନୀତିକାନ୍ତି ସହିତ ଏହି ରାଜବଂଶର ଘନିଷ୍ଠ ସମ୍ପର୍କ ଥିଲା। ମୁକୁନ୍ଦ ଦେବଙ୍କ ସମୟ ମୁସଲମାନ ଆକ୍ରମଣରେ ଏ ସଂସ୍କୃତି ବାରମ୍ବାର ଜର୍ଜରିତ ହେଉଛି। ଖଲିକୋଟର ବୀର ପରାକ୍ରମୀ ରାଜବଂଶ ମୁକୁନ୍ଦ ଦେବଙ୍କୁ ଯୁଦ୍ଧରେ ସହାୟତା କଲେ। ସେହି ସମୟରୁ ପ୍ରାୟ 1700 ମସିହାର କଥା, ବାଲୁଙ୍କେଶ୍ୱର ଛୋଟରାୟ ଯେତେବେଳେ ଏ ରାଜବଂଶରେ ପ୍ରତିଷ୍ଠିତ ଥିଲେ, ସେ ସମୟରେ ତାଙ୍କୁ ଗଜପତି ମହାରାଜଙ୍କ ଦ୍ୱାରା ମର୍ଦ୍ଦରାଜ ଉପାଧି ପ୍ରଦାନ କରାଗଲା। ତା ପରଠାରୁ ଏମାନେ ମର୍ଦ୍ଦରାଜ ଉପାଧିରେ ଭୂଷିତ ହେଲେ। ସେଇଠି ବାଲୁଙ୍କେଶ୍ୱରଙ୍କର ମନରେ ସୁନ୍ଦର କଥାଟିଏ ଆସିଲା, ଶ୍ରୀକ୍ଷେତ୍ର ପୁରୀ ନ୍ୟାୟରେ ମୋର ଏଠି ମଧ୍ୟ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହେଇ ବିଜେ ହୁଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ପାଇଁ ଚତୁର୍ଦ୍ଧା ମୂର୍ତ୍ତି ପ୍ରସ୍ତୁତ ହେଇ ପୂଜା ପ୍ରାରମ୍ଭ ହେଲେ।
ପିତା ବାଲୁଙ୍କେଶ୍ୱରଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମ ଜଗନ୍ନାଥ ମର୍ଦ୍ଦରାଜ ସେ ପ୍ରଯତ୍ନ ଆରମ୍ଭ କଲେ। ଦେଉଳର ନିର୍ମାଣ କାର୍ଯ୍ୟ ଧୀରେ ଧୀରେ ଆଗକୁ ଆଗକୁ ଚାଲିଲା। ତାଙ୍କ ପୁତ୍ର ରାଜସିଂହ ମର୍ଦ୍ଦରାଜ ସେ ମଧ୍ୟ ଏହି ନିର୍ମାଣ କାର୍ଯ୍ୟରେ ସହାୟତା କଲେ। ଏହି ରାଜବଂଶର 1863 ମସିହାରେ ନାରାୟଣ ମର୍ଦ୍ଦରାଜ ଶାସନ ଦାୟିତ୍ୱ ହାତକୁ ନେଲା ପରେ ଏହି ସ୍ଥାନରେ 72 ହାତ ଉଚ୍ଚର ଏହି ସୁଦୃଶ୍ୟ ଦେଉଳ, ଯାହାକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ତାହା ପ୍ରତିଷ୍ଠିତ ହେଲା। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରା ଏବଂ ସୁଦର୍ଶନ ଚକ୍ରରାଜ ସେ ରତ୍ନମଣ୍ଡପ ବିଭୂଷିତ ହେଲେ। କାରୁକାର୍ଯ୍ୟ ସମ୍ପନ୍ନ ଏ ଦେଉଳକୁ ଚଲେଇବା ପାଇଁ, ଏହାର ସେବା ପୂଜା ନୀତିକାନ୍ତି ପାଇଁ ପ୍ରାୟ 1001 ମାଣ ଜମି ଖଞ୍ଜା କରିଦିଆଗଲା। ଦେଉଳରେ ଦେଉଳ ପୁରୋହିତ, ବଡ଼ପଣ୍ଡା, ପୂଜାପଣ୍ଡା, ପତରୀ, ସୁଆର ସେବକ, ଭଣ୍ଡାରୀ ସେବକ, ମାଳି ସେବକ, ସମସ୍ତ ପ୍ରକାରର ସେବକମାନଙ୍କୁ ନୀତିକାନ୍ତି ସମ୍ପାଦନ ପାଇଁ ରାଜପରିବାର ତରଫରୁ ଜମି ଖଞ୍ଜା ଦିଆଯାଇ ନିୟୋଜିତ କରାଗଲା।
1831 ମସିହାରେ ଏଇ ଇଏର ମନ୍ଦିରର ମେଘନାଦ ପାଚେରୀ ସ୍ଥାପନ କରିଥିଲେ। ସେବେଠାରୁ ଏଇଠି ପୂଜା ସବୁ ନାରାୟଣ ମର୍ଦ୍ଦରା ସମୟରୁ ସ୍ଥାପନ ହେଇକିରି ପୂଜା କର୍ମ କରି ଚାଲି ଆସୁଛି। ଏଠାରେ ନା ପୁରୀ ଢାଞ୍ଚାରେ ସବୁ ପ୍ରକାର ପୂଜା ଆୟୋଜନ କରାଯାଇଥିଲା। ନାରାୟଣ ମର୍ଦ୍ଦରା ଦେବ ସବୁ 1001 ଭରଣ ଜମି ତା ମନ୍ଦିରର ଉନ୍ନତିକରଣାର୍ଥେ ପ୍ରଦାନ କରିଥିଲେ। ବିଭିନ୍ନ ଅନୁଷ୍ଠାନକୁ ବିଭିନ୍ନ କାର୍ଯ୍ୟରେ ସମ୍ପାଦନ ନିମିତ୍ତ ଅନୁମତି ପ୍ରଦାନ କରିଥିଲେ। ଏପରିକି ବିରିପୁରଠାରେ ବିରିପୁର ଗ୍ରାମ ନିବାସରେ ପହଣ୍ଡି ସମୟରେ ସେମାନଙ୍କର କାର୍ଯ୍ୟ ସମ୍ପାଦନ ନିମିତ୍ତ ବିଲ ବାଡ଼ି ଖଞ୍ଜିଥିଲେ।
ସୁନ୍ଦର ସୁଦୃଶ୍ୟ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କଲା ପରେ ଆପଣ ଦେଉଳ ଭିତରେ ପ୍ରବେଶ କରିବେ। ଦେଉଳରେ ବିଜେ ହେଇଛନ୍ତି ଭକ୍ତଶ୍ରେଷ୍ଠ ଗରୁଡ଼ ମହାରାଜ। ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ କରପତ୍ର ଯୋଡ଼ି ନତଜାନୁ ହୋଇ ସେ ଏଠି ବିଜେ କରିଛନ୍ତି। କାରିଗର ଯେଉଁ ମୂର୍ତ୍ତିର ପରିକଳ୍ପନା କରିଛନ୍ତି, ଆପଣ ଦେଖିବେ ଗୋଟିଏ କଳା ମୁଗୁନି ପଥରରେ ଇଏ ସୁନ୍ଦର ଗରୁଡ଼ ଖମ୍ବର ଦିବ୍ୟ ପ୍ରସ୍ତୁତି ହେଇଛି। କେଡ଼େ ସୁନ୍ଦର ଉତ୍କଳୀୟ କାରୁକାର୍ଯ୍ୟର, ଉତ୍କଳୀୟ ଭାସ୍କର୍ଯ୍ୟର ନମୁନା କାରିଗର ଏଠି ପ୍ରତିଷ୍ଠା କରିଛନ୍ତି। ଏହି ସୁନ୍ଦର ନାଟମଣ୍ଡପ ଭିତରେ ଶ୍ରୀକୃଷ୍ଣଦେବ, ମା ବିମଳା, ଭକ୍ତରାଜ ହନୁମାନ ମଧ୍ୟ ନିଜ ନିଜର ସ୍ୱତନ୍ତ୍ର ଆସ୍ଥାନ ପାତି ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ଅର୍ପଣ କରିଛନ୍ତି। ଆଉ ଡେରି କାହିଁକି କରିବା? ଆସନ୍ତୁ ଜଗମୋହନ ଡେଇଁଯିବା। ମହାପ୍ରଭୁ ଜଗମୋହନ ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ମଣ୍ଡପରେ ଦେଖି ଚର୍ମଚକ୍ଷୁକୁ ପବିତ୍ର କରିବା।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ। ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ ଅପୂର୍ବ ନାମର ଉଚ୍ଚାରଣରେ 22 ଗୋଟି ଅକ୍ଷର, 22 ଗୋଟି ଅକ୍ଷରରେ 22 ପାହାଚ, 22 ପାହାଚ ଡେଇଁ ଗମ୍ଭୀରା ଭିତରେ ପ୍ରବେଶ କଲେ ଦେଖାଯାଏ ଚକାନୟନ। ଖଲିକୋଟ ରାଜ ପରିବାର ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସୁନ୍ଦର ଦେଉଳର ଅପୂର୍ବ ଗମ୍ଭୀରା ଭିତରେ ଦର୍ଶନ କରନ୍ତୁ ଚତୁର୍ଦ୍ଧା ମୂର୍ତ୍ତି। ତ୍ରାହି ବିଷ୍ଣୁ ଜଗନ୍ନାଥ, ହେ ମହାପ୍ରଭୁ ମୋତେ ତ୍ରାହି କର। ମଗ୍ନମ ସଂସାର ସାଗରେ, ମୁଁ ଏ ସଂସାର ସାଗରରେ ସବୁବେଳେ ମଗ୍ନ ହେଇ ରହିଲି। ଆଜି ମନ ଫେରେଇ ଆଣିଛି, ଖଲିକୋଟରେ ପହଞ୍ଚିଛି ଆପଣଙ୍କର ଦର୍ଶନ କରିବା ପାଇଁ। ସକଳ ଦେବାଦେବୀମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଆପଣ ନିଜର ବନ୍ଧୁ ଏବଂ ଭଗ୍ନୀଙ୍କ ସହିତ ଏ ଯେଉଁ ରତ୍ନ ମଣ୍ଡପରେ ବିଜେ କରିଛନ୍ତି, ଆମମାନଙ୍କ ଉପରେ କୃପା କରନ୍ତୁ ଠାକୁରେ, ଆମମାନଙ୍କ ଠାରେ କୃପା କରନ୍ତୁ।
ପୁରୀ ମନ୍ଦିର ଭଳି ଏଇଠି ମଧ୍ୟ ସବୁ ପ୍ରକାର ନୀତିକାନ୍ତି। ଆଉ ପୁରୀ ମନ୍ଦିରରେ ଯେପରି 12 ମାସରେ 13 ଯାତ୍ରା ପର୍ବ, ଏଠାରେ ମଧ୍ୟ 12 ମାସରେ 13 ଯାତ୍ରା ପର୍ବ ପାଳନ କରାଯାଉଛି। ଉପଯାତ୍ରା ଗୁଡ଼ିକ ମଧ୍ୟ ହେଉଛି। ସବୁଠାରୁ ବଡ଼ ପର୍ବ ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ଏ ଦୁଇଟା ପର୍ବ ମହାପ୍ରଭୁଙ୍କ ବଡ଼ ଯାତ୍ରା। ଦୋଳ ଉତ୍ସବ ମଧ୍ୟ ମହାପ୍ରଭୁ ଏଠୁ ନିର୍ମଳ ଘର ଯାଆନ୍ତି, ସେଠାରେ ଦୋଳ ଉତ୍ସବ ହେଉଛି ହୁଏ।
ବହୁତ ତଳ ଦିନେ ମୁଁ ବହୁତ ପାରିବାରିକ ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ କି ଅର୍ଥନୈତିକ ଅବସ୍ଥା କୁହନ୍ତୁ, ବହୁତ ମୁଁ ଦୁର୍ଦିନରେ ଗତି କରୁଥିଲି। କିନ୍ତୁ ସେତେବେଳେ ମୁଁ ନିଜ ମହାପ୍ରଭୁଙ୍କୁ ଆରାଧ୍ୟ ବୋଲି ଭାବି ମୁଁ ପ୍ରତିଟି ଦିନ ଦର୍ଶନ କରିବାକୁ ଆସେ ମହାପ୍ରଭୁଙ୍କୁ ଗରୁଡ଼ ପଛରେ ରହି, ଆଉ ନିହାତି ଆଖିରୁ ଦୁଇଧାର ଲୁହ ବାହାର କରିଦେଇ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଦେଇ ଦୁଃଖ ମୁଁ କହିଥାଏ ଆଉ କହି ଆସୁଥିଲି। ଆଉ ନିହାତି ଭାବେ ମୁଁ ଦେଖିଲି କିଛି ଦିନ ପରେ ସବୁ ସମସ୍ୟାକୁ ମହାପ୍ରଭୁ ସମାଧାନ କରିଯାଇଛନ୍ତି।
ସୁନ୍ଦର।